ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ବ୍ଲକ ଚେରୁପାଲିଠାରେ ଥିବା ଆୟନ ଉଚ୍ଚ ମାଧ୍ୟମିକ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାଳୟ ତରଫରୁ ଏକ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ଅମୂଲ୍ୟ ବେହେରା ଓ ଲଲିତ ଭୋଇ ଯୋଗ ଦେଇଥିଲେ। ନିଶାମୁକ୍ତି ଭାରତ ଗଠନ କରିବା ପାଇଁ ଛାତ୍ର ସମାଜ ଚେଷ୍ଟା ଚଳାଇଥିବାରୁ ପ୍ରତ୍ୟେକ କଲେଜ ତରଫରୁ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଚାଲୁଅଛି। ଆଜି ଆୟନ କଲେଜର ଛାତ୍ରଛାତ୍ରୀ ଗୋଟିଏ ରାଲି କରି ଚେରୁପାଲି ଟାଉନ ପରିକ୍ରମା କରିବା ସହିତ ନିଶାମୁକ୍ତି ପାଇଁ ବିଭିନ୍ନ ନାରା ଦେଇଥିଲେ। ଆଜିର ଯୁବ ସମାଜ ନିଶାଗ୍ରସ୍ତ ହୋଇଯାଇଥିବାରୁ ସମାଜରେ ତାର କୁପ୍ରଭାବ ପଡ଼ୁଛି। କିପରି ସମାଜ ନିଶାମୁକ୍ତ ହେବ, ସେଥିପାଇଁ ଛାତ୍ର ସମାଜ ଅଣ୍ଟା ଭିଡ଼ିଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକ ଅମୂଲ୍ୟ ବେହେରା କହିଲେ, ଛାତ୍ର ସମାଜ ଚାହିଁଲେ ସମାଜର ପରିବର୍ତ୍ତନ ଆଣିପାରିବେ। ସେମାନେ ସମାଜକୁ ନିଶାମୁକ୍ତ କରିବା ଆଗରୁ ନିଜେ ସଂକଳ୍ପ ନେବା ଜରୁରୀ ଯେ ସେମାନେ କେବେ ନିଶା ସେବନ କରିବେ ନାହିଁ। ନିଜେ ନିଶାମୁକ୍ତ ରହିଲେ ସମାଜକୁ ନିଶାମୁକ୍ତ କରିପାରିବେ। କଲେଜର ଚେୟାରମ୍ୟାନ୍ ଦୁର୍ବାସା ବେହେରା କହିଲେ, ଆମ କଲେଜରେ ପାଠପଢ଼ା ସହିତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଛାତ୍ରଛାତ୍ରୀଙ୍କ ମାଇଣ୍ଡ ଡେଭଲପ୍ ପାଇଁ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ କରାଯିବ। ନିଶାମୁକ୍ତ ଅଭିଯାନରେ ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଥିଲେ।